63ତମ ପୋଲିସ ଶହୀଦ ଦିବସ ପାଳିତ। ନବରଙ୍ଗପୁର ତା 21/10/2022 ତାରିଖ ଶୁକ୍ରବାର ଦିନ ଜିଲ୍ଲା ସଦର ମହକୁମା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ପ୍ରାଙ୍ଗଣରେ ଶହୀଦ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲାରେ 63ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ପୂର୍ବକ ଶହୀଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତି କାମନା କରି ଶହୀଦମାନଙ୍କ ନାମ ତାଲିକା ଘୋଷଣା କରିଥିଲେ। 1959 ମସିହାରେ ଲଦାଖରେ ଚୀନ ସହିତ ଯୁଦ୍ଧ ସମୟରେ ଭାରତୀୟ ସିଆରପିଏଫ୍ର 270 ଜଣ ଶହୀଦ ହୋଇଯାଇଥିବା ବୀର ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅକ୍ଟୋବର 21 ତାରିଖ ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଥିବା ବିଷୟ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ହଳଧର ନିଆଲ ତଥା ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଗହଣରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବିବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତ ସାମ୍ବାଦିକ ଏବଂ ପୁଲିସ କର୍ମଚାରୀ ତଥା ଆପଣମାନଙ୍କ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। 1959 ମସିହା ଅକ୍ଟୋବର 21 ତାରିଖ ଦିନ ଭାରତ ସୀମାନ୍ତରୀ ଲଦାଖ ଅଞ୍ଚଳର ହଟ୍ ସ୍ପ୍ରିଙ୍ଗ ଠାରେ ସିଆରପିଏଫର ଏକ ଟୋଲି ପାଟ୍ରୋଲିଂ କରୁଥିବା ସମୟରେ ଚୀନ ସେନା ପକ୍ଷରୁ ଅତର୍କିତ ଆକ୍ରମଣ ହୋଇଥିଲା। ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ସେହି ଯବାନମାନେ ନିଜର ପ୍ରାଣ ବଳି ଦେଇ ଦେଶ ପାଇଁ ଶହୀଦ ହୋଇଥିଲେ। 1960 ମସିହା ଜାନୁଆରୀରେ ଉପରୋକ୍ତ ଦିବସକୁ ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା ଏବଂ ସେହି ଦିନଠାରୁ ଉପରୋକ୍ତ ଶହୀଦ ଯବାନ ତଥା ପ୍ରାଣ ବଳି ଦେଇଥିବା କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନଟିକୁ ଶହୀଦ ଦିବସ ରୂପେ ପାଳନ କରି ଆସିଛୁ। ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ସବୁକୁ ଦୃଢ଼ ହସ୍ତରେ ଦମନ କରିବାକୁ ହେଲେ ପୋଲିସ ବାହିନୀ ସଦା ସର୍ବଦା ସାହାଯ୍ୟ ଓ ସହଯୋଗ ବିନା ପୋଲିସ ଏକାକୀ ସଫଳତା ପାଇପାରିବେ ନାହିଁ। ଏଣୁ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଭାରତକୁ ଏକ ଶାନ୍ତି ଓ ଦୁର୍ନୀତିମୁକ୍ତ ରାଷ୍ଟ୍ର ଭାବେ।